ଗାଡ଼ିର ଏଇ ସିକ୍ରେଟ କମ୍ପାର୍ଟମେଣ୍ଟରେ ଥାକ ଥାକ ଭର୍ତ୍ତି ହୋଇଛି ମାଟିଆ ଟେପ୍ ଗୁଡ଼ା ଗଞ୍ଜେଇ ସବୁ। ଏ ଗଞ୍ଜେଇ ପ୍ୟାକେଟ୍ ଯାଉଛି ମୁମ୍ବାଇ ଆଉ ଅନ୍ୟ ସବୁ ସହରକୁ, ଯାହା ଧୂଆଁରେ ଯୁବଗୋଷ୍ଠୀ ମତୁଆଲା ହେଇଯାଉଛନ୍ତି ଆଉ ଡିମାଣ୍ଡ ରହୁଛି ଏଇ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଏବେ ଗଞ୍ଜେଇ ଭର୍ତ୍ତି କାର ଜବତ ହୋଇଛି। ଦେଖିଲେ ଲାଗିବ ପୁଷ୍ପାର ନୂଆ ଷ୍ଟାଇଲ। ତେବେ ଜଳେଶ୍ୱର NH 60 ଚାଲନ୍ତି ବାଇପାସ୍ ନାକୋ ପୋଷ୍ଟ ନିକଟରେ ଯାଞ୍ଚ ହେଉଥିବା ବେଳେ କାରରୁ ଏମିତି କିଛି ବାହାରିଥିଲା ଗଞ୍ଜେଇର ବଡ଼ ବଡ଼ ପ୍ୟାକେଟ୍। କାର ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଜବତ ହୋଇଥିବା କାରର ନମ୍ବର OR 02 BQ 7222 ଅଟେ। ତେବେ ଗଞ୍ଜେଇର ଓଜନ 3 କ୍ୱିଣ୍ଟାଲ ବୋଲି କୁହାଯାଉଛି ଆଉ ଏହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ସୂଚନା ମିଳୁଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।